ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ, ରାମନାଥ କୋବିନ୍ଦ ଛତିଶା ନିଯୋଗର ନାୟକ ତାଙ୍କ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଉପସ୍ଥିତ ରହିଛନ୍ତି, ତାଙ୍କ ପରିବାର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି ଏବଂ ଯୋଉ ପ୍ରୋଟୋକଲ ରହିଛି ସେ ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯାଉଛନ୍ତି ଏବଂ ସବୁଠାରୁ ବଡ଼ କଥା ଗୋଟେ ବାର୍ତ୍ତା ଦଉଛନ୍ତି। ଆପଣ ଦେଖନ୍ତୁ, ମାସ୍କ ପରିଧାନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଯଦି ବା କୋଭିଡ ଟେଷ୍ଟ କରାଯାଇଛି ସମସ୍ତଙ୍କର, କୋଭିଡ ବ୍ୟାପିବାର ଆପଣ ଦେଖନ୍ତୁ, ହାତ ହଲେଇ ସେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଗଣମାଧ୍ୟମ ଦ୍ୱାରା ଓଡ଼ିଶାର ବାସୀଙ୍କୁ ସ୍ୱାଗତ କରୁଛନ୍ତି, ନତମସ୍ତକ ହୋଇ ପୁରା ଭାରତବାସୀଙ୍କୁ ନତମସ୍ତକ ହଉଛନ୍ତି। ଇଏ ହଉଛି ପରମ୍ପରା, ଇଏ ହଉଛି ସଂସ୍କୃତି। ଆପଣ ଦେଖନ୍ତୁ କିଭଳି ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ରାଷ୍ଟ୍ରପତି ଠିକ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କଲେ। ସିଂହଦ୍ୱାର ଗୁମୁଟ ପାଖରେ ରହିଛନ୍ତି ପତିତ ପାବନ। ପତିତ ପାବନକୁ ମଧ୍ୟ ଦେଖିବାର ସୁଯୋଗ ପାଇବେ। ଇଏ ହେଉଛି ସେଇ ଅପୂର୍ବ ଦୃଶ୍ୟ ଏବଂ ସେ ଅପୂର୍ବ ଦୃଶ୍ୟକୁ ତୋଳିବା ପାଇଁ, ରଖିବା ପାଇଁ, କ୍ୟାମେରାରେ ବାନ୍ଧି ରଖିବା ପାଇଁ ଆମେ ଯୋଉ ଚେଷ୍ଟା କରୁଛୁ, ଭାରତବାସୀ ଦେଖିପାରୁଥିବେ ଯେ କିଭଳି ଭାବେ ମହାମହିମ ରାଷ୍ଟ୍ରପତି ଠିକ ପତିତ ପାବନ ସମ୍ମୁଖରେ ନତମସ୍ତକ ହେଲେ, ପତିତ ପାବନକୁ ମୁଣ୍ଡିଆ ମାରିଲେ ଏବଂ ଧୀରେ ଧୀରେ ଆଗେଇ ଚାଲିଛନ୍ତି। 22 ପାହାଚ, 22 ପାହାଚ କ୍ରସ୍ କରିବେ। ଯେତେବେଳେ 22 ପାହାଚ ଶେଷ ହବ, ତାପରେ ପାଟ ଅଗଣା ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସହିତ ସେ ଆଲୋଚନା କରୁଛନ୍ତି। ଇଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ବଦାନ୍ୟତା ଯେ ଶ୍ରୀମନ୍ଦିରର ମାହାତ୍ମ୍ୟ, ଶ୍ରୀମନ୍ଦିରର ତାତ୍ପର୍ଯ୍ୟ, ଜଗନ୍ନାଥଙ୍କର ମାହାତ୍ମ୍ୟ, ଜଗନ୍ନାଥଙ୍କର ତାତ୍ପର୍ଯ୍ୟ ସମ୍ପର୍କରେ ସେ ବୁଝୁଛନ୍ତି ଏବଂ ଜାଣିବାକୁ ଚେଷ୍ଟା କରୁଛନ୍ତି। କାରଣ ଇଏ ହେଉଛି ଜଣେ ଜ୍ଞାନୀ ଗୁଣୀ ମଣିଷର ଭାବନା, ଇଏ ହେଉଛି ଜ୍ଞାନୀ ଗୁଣୀ ମଣିଷର ଚେତନା। ଏ ଆପଣ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତି ଟିକେ ରହିଯାଉଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଯେହେତୁ ଟିକେ ପଛରେ ରହିଗଲେ, ତେଣୁ ସେ ତାଙ୍କ ଧର୍ମପତ୍ନୀଙ୍କୁ ଧରିକି ଯାଉଛନ୍ତି। ଯେମିତି ଆମେ କହିପାରିବା, ଇଏ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା ପ୍ରଦର୍ଶନ କରିଥାନ୍ତି। ରଥଯାତ୍ରା ସମୟରେ ଭାଇ ଭଉଣୀ ଯାତ୍ରା କରିଥିଲେ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ତାପରେ ଗୁପ୍ତ ଗୁଣ୍ଡିଚାରେ ମା ଦୁର୍ଗାଙ୍କୁ ନେଇକରି ଯାତ୍ରା କରିଥିଲେ ଆପଣଙ୍କର ଶ୍ରୀଗୁଣ୍ଡ ଗୁପ୍ତ ଗୁଣ୍ଡିଚାରେ। ଇଏ ହେଉଛି ବଳିଷ୍ଠ ପ୍ରମାଣ। ଏଇଠାରେ ହିଁ ସମାନତାର ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥାଏ ଏବଂ ଯୋଉ ଆମେ କହିପାରିବା ଯେ
ଏବଂ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପରିବାର ସହିତ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଗଲା। ତମାମ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।